ଦେଖନ୍ତୁ, ସନ୍ଧ୍ୟାବେଳିଆ ଭୋକ ଲାଗିଲାଣି ଜୋରସୋରରେ, ସେଥିପାଇଁ ମୁଢ଼ି, ଝାଲ ମୁଢ଼ି ପ୍ରସ୍ତୁତ କରାହେଉଛି। ମୁଢ଼ିରେ ପିଆଜ, ନଡ଼ିଆ, ଧନିଆ ପତ୍ର, ବରା, ଏଇ ମୁଢ଼ି ଓଜଡ଼ା ହେଲା। ଅଳ୍ପ, ନହେଲେ ରାତିରେ ଖାଇ ହେବନି। ବାସ୍ ବାସ୍, ସୋରିଷ ତେଲ ପୁଅ ଆଣେ। ସୋରିଷ ତେଲ ଟିକେ ପଡ଼ିକି ମଖା ହେବ, ମଖା ହେଇକି ସେଇଟା ଖିଆ ହେବ। ଏଇଟା ହେଲା ବାଙ୍କି ଭାଷା, କ'ଣ ନା ପାଗ କରାହେବ। ଆମ ଯାଜପୁରିଆ ଭାଷା ନୁହେଁ, ବାଙ୍କି ଭାଷା, ପାଗ କରାହେବ। ଦେଖ କେମିତି ପାଗ ହେଉଛି। ମିକ୍ସଚର୍ ବି ପଡ଼ିଲା, ମିକ୍ସଚର୍ ପଡ଼ିଲା। ଆଉ ପାଗ ହେଇକି ଏଇନେ ଖିଆ ହେବ। ରାତିକି ଯାହା ହେବ ଦେଖିବା, ଆଉ ରୁଟି ଫୁଟି। ଆଉ ଦେଖନ୍ତୁ, ଏଇ ବରା ଏଇନେ ସବୁ ଛିଡ଼ା ହେବ, ଛୋଟ ଛୋଟ କରିକି ପଡ଼ିବ। ତେଲଟା ମାତାଶ୍ରୀ ତେଲ ଆଣିକି ଦେଲେ, ତେଲ ପଡ଼ିବ ଏଇନେ, ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ। ତେଲଟା ପଡ଼ୁନି, ଏଟା କ'ଣ? ପଡ଼ିଲା ତେଲ, ଦେଖନ୍ତୁ। ଟିକେ ଟିକେ ହେଲା, ଦେଖିଲେ? ଛୋଟ ଛୋଟ ହେଇକି ତା ଦେହରେ ପଡ଼ିକି ସେଇଟା ମିକ୍ସ କରାହେବ, ମିକ୍ସ କରାହେଇକି ଖିଆ ହେବ। ଆଉ ଖାଲି ପାଗ ହେଇସାରିଲା ପରେ ଦେଖିବେ ତା ଇଏଟା କେତେ ଦେଖାହେଉଛି ସୁନ୍ଦର, ପୁରା ବ୍ୟୁଟିଫୁଲ୍ ନଜାରା ଦେଖାହେବ। ଦେଖିଲେ, ଦି ହାତର ମିଶା ହେଉଛି, ତଳେ ପଡ଼ିଯାଉଛି, ଚଳିବ, ଥାଳିଟା ଛୋଟ ତ ସେଇଥିପାଇଁ। ବାସ୍, ରେଡ଼ି ରେଡ଼ି ହେଇଗଲା। ଏଥର ଖିଆ ହେବ। ଆଜ୍ଞା, ରଖୁଛି, ନମସ୍କାର।